ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଠାକୁରଙ୍କ ଦ୍ୱାରୁ ବହୁତ ସାରା ଭଲରେ ଥିବେ। ମୁଁ ଏଠାରେ ଠାକୁରଙ୍କ ଦ୍ୱାରୁ ପରିବାର ସହିତ ବହୁତ ଭଲରେ ଅଛି। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛୁ, ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। କୁନି ଝିଅ କେମିତି ଗନ୍ଧର ଗନ୍ଧର ହଉଛି କିଲୋ? କୁନି ଝିଅ କାନ୍ଦୁଛି କିଲୋ? ଏଇ କୁନି ଝିଅଟେ, ମୋ କୁନି ଝିଅଟେ, ଏ ମୋ କୁନିଟେ କାନ୍ଦୁଛି, ଗିଜିଡ଼ି ଦଉଛୁ। ବାବାର ବାବାର, ତାଙ୍କ ନାଁ ଦିଆହେଇଛି କଣ୍ଢେଇ। ଦେଖିପାରୁଛି ନା ମୋ କଣ୍ଢେଇ ଛୁଆ? ଗଲେ ଗଲେ। ଆପଣମାନେ ତ ଦେଖିଲେ। ଚାଲନ୍ତୁ, ବର୍ତ୍ତମାନ ଆମେ ରାଧିକା ପାଖକୁ ଯିବା। ସେ ସକାଳୁ ସକାଳୁ ଉଠି କ'ଣ କରୁଛନ୍ତି ଦେଖିପାରୁଛନ୍ତି ଆପଣମାନେ। ଚୁଲି ପାଖରେ ବସିଛନ୍ତି। ମୁହଁଟା ଖାଲି ଶୁଖିଲା ଶୁଖିଲା ଭଳିଆ ଜଣାପଡ଼ୁଛି। ଆଉ ତାଙ୍କର ଦେହ ଟିକେ ଖରାପ ଅଛି, ଆଉ ସେଥିପାଇଁ ତ ଆପଣମାନେ ଦେଖିପାରୁଛନ୍ତି ମୁହଁଟା କେମିତି ଶୁଖିଲା ଅଛି। ବର୍ତ୍ତମାନ ଉଠି ରୋଷେଇ କରିବାରେ ଲାଗି ପଡ଼ିଛନ୍ତି। କ'ଣ ସବୁ ତରକାରୀ କରିବେ ବୋଧେ। କ'ଣ କରିବ ଆଜି? ଆଳୁ ଭଜା ହେବ। ଦେଖିପାରୁଛନ୍ତି, ଇଏ ହେଉଛି କୁନ୍ଦୁରି ଆଳୁ। ପାଗକୁ ଆପଣମାନଙ୍କୁ ଦେଖେଇବି। ଆଉ 4-5 ଦିନ ହେଲାଣି ତ କଣ୍ଟିନ୍ୟୁ ମେଘ ଲାଗି ରହିଥିଲା, ଆଉ ବହୁତ ବି ଅସୁବିଧା, ମାନେ କୌଣସି ଆଡ଼େ ଯାଇ ହେଉନଥିଲା, ଆଉ ମାନେ ହଇରାଣ ହଇରାଣ। ଆଉ କ'ଣ କରିବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଖରା ହିଁ ଖରା। ସକାଳୁ ସକାଳୁ ଏପଟେ ସୂର୍ଯ୍ୟଟା ଦେଖିପାରୁଛନ୍ତି। ଆଉ ସକାଳୁ ସକାଳୁ ଆମର କୁକୁଡ଼ାକୁ ଖୁଦ ମୁଁ ଦେଲି, ଦେଖିପାରୁଛନ୍ତି। କୁନି ଝିଅ ତ କାନ୍ଦୁଛି, କ'ଣ କରିବ? ସେ କାଖେଇ ହେବା ପାଇଁ ସେ ଚାହୁଁଛି, ଆଉ ଟିକେ କାନ୍ଦୁଛି, ସେଇଥିପାଇଁ କାଖେଇବା, କାଖେଇବା, କାଖେଇବା। କୁନି ଝିଅକୁ ଟିକେ ଆମେ କାଖେଇ ଦେବା, ନହେଲେ ସେ କୁଆଁ କୁଆଁ କରି କାନ୍ଦିବେ। ଫାଇନାଲି ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଆମର ସିଙ୍ଗାରହାର ଗଛ ପାଖକୁ। ଆପଣମାନଙ୍କୁ ମୁଁ ଦେଖେଇବି। ହେଉଛି ଆମର ସିଙ୍ଗାରହାର ଗଛ। ଦେଖିପାରୁଛନ୍ତି କେଡ଼େ ବଡ଼ ହେଇଯାଇଛି। ଛୋଟବେଳେ ଆଣିକି ମୁଁ ଲଗେଇଥିଲି। ଆପଣମାନେ ଦେଖିପାରୁଛନ୍ତି, ଫୁଲ ବି ଫୁଟିଲାଣି, ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ରାଧିକାକୁ ଥଣ୍ଡା ଜ୍ୱର ହେଇଛି, ଆଉ ଏଇ ପତ୍ର ନେଇ ମୁଁ ତା ରସ ସହିତ ମହୁ, ଗୋଲମରିଚ ଦେଇ ଖାଇବାକୁ ଦେବି। ଦେଖ। ଫାଇନାଲି ମୁଁ ଗୋଲମରିଚ, ସିଙ୍ଗାରହାର ପତ୍ରକୁ କୁଟି ବର୍ତ୍ତମାନ ମୁଁ ରସ ଘିନି ଆଣି। ଆସ ଏପଟେ। ଏପଟେ ଦେଖିପାରୁଛନ୍ତି, ମହୁ। ଆମର ପିମ୍ପୁଡ଼ି ଲାଗିଯାଇଛନ୍ତି, ସେ କାନ୍ଥରେ କୁଟୁଛନ୍ତି, ପିମ୍ପୁଡ଼ି ଗୁଡ଼ାକୁ ଝଡ଼ଉଛନ୍ତି। ରାଧିକା ମହୁ ଖୋଲି କରୁଛନ୍ତି, ଦେଖିପାରୁଛନ୍ତି ଆପଣମାନେ। ଦେବା, ମିକ୍ସ ହେଇଯିବ। ଆପଣମାନେ ଦେଖିପାରୁଛନ୍ତି, ଏଇଭଳି ମିକ୍ସ କରିବା। ବର୍ତ୍ତମାନ ରାଧିକା ପିଇବେ। ଓ, କ'ଣ କରାଯିବ? ଦେଖିପାରୁଛନ୍ତି, ବର୍ତ୍ତମାନ ରାଧିକା ପିଇବେ। ଆଉ ପିତା ଲାଗିବନି କି? ପିତା ଲାଗିବ। ପିଇଦିଅ, ପିଇଦିଅ, ମୋ ସୋନା ଝିଅ, ସୋନା ଗେହ୍ଲି, ପିଇଦିଅ, ପିଇଦିଅ, ପିଇଦିଅ। କେମିତି ଲାଗୁଛି? ପିତା ଲାଗୁଛି? ଦିଅ, ପିଇଦିଅ। କେମିତି ଲାଗିଲା? ଥଣ୍ଡା ଜ୍ୱର ଛାଡ଼ିଯିବ। ବର୍ତ୍ତମାନ ମୋତେ ବି ଦେଇଛନ୍ତି। ଝିଅ ଚାଟୁଛନ୍ତି। ଆଉ ଟିକେ ଚଟି।
ତାକୁ ବି ଦବ।
ଆମର କୁନି ଝିଅକୁ ଟିକେ ଚଟେଇ ଦେବା।
ଖାଇ ଦଉଛୁ।
ଖାଇଦେ, ଖାଇଦେ କୁନି ଝିଅ। କୁନି ଝିଅ, ହଁ, ପିତା ଲାଗୁଛି କୁନି ଝିଅ। ମା ସକାଳୁ ସକାଳୁ ଆସିଛନ୍ତି, ଆଉ ଉପର ସାହିରେ ତ ମା ରହନ୍ତି। ଆଉ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ କିଛି ମୁଁ ମାଆକୁ ଦେଖେଇ ପାରେ ନାହିଁ। ଆମ ଘରକୁ ଯେତେବେଳେ ଆସନ୍ତି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେଖାଏ। ଆଉ କ'ଣ କରିବା? ବର୍ତ୍ତମାନ ସକାଳୁ ତାଙ୍କ ନାତୁଣୀକୁ କେମିତି ଦିଗଦା ଦିଦା ଦିଗଦା ଦିଦା କରି ଗୀତ ଶୁଣେଇ ଦେଉଛନ୍ତି। ଆଉ କୁନି ଝିଅ ବି ବହୁତ ହସ ଖୁସିରେ ନାଚୁଛନ୍ତି, ଦେଖିପାରୁଛନ୍ତି ଆପଣମାନେ। କୁନି ଝିଅ, କୁନି ଝିଅ, କୁନି ଝିଅ ବହୁତ ବଡ଼ ବି ହେଇଗଲେଣି, ଦେଖିପାରୁଛନ୍ତି। ବର୍ତ୍ତମାନ ମୁଁ କ'ଣ କରିବି ନା, ଦାନ୍ତ କାଟିଦେଲେଣି ସକାଳୁ ସକାଳୁ। ବର୍ତ୍ତମାନ ଆମେ ଦାନ୍ତ ଘଷିବା। ଝିଅ, ଦାନ୍ତ ଘଷିବୁ କିଲୋ? ଏଇ ତ ନାଗିଛି କେମିତି ଦେଖ, ତା ଓଇ ମୁହଁରେ ଲାଗିଛି, ଖେଞ୍ଚି ହେଇଯିବ। ସେ ବି ଦେଖୁଛି। କୁନି ଝିଅ, କୁନି ଝିଅ, କୁନି ଝିଅ, କୁନି ଝିଅ, କୁନି ଝିଅ, କୁନି ଝିଅ। ଫାଇନାଲି ବର୍ତ୍ତମାନ ଦେଖିପାରୁଛନ୍ତି, ଆୟୁଷ ବର୍ତ୍ତମାନ ସ୍କୁଲ ଯାଉଛି, ଦେଖିପାରୁଛନ୍ତି। ଖାଇସାରିଲୁ ବାବା? ହଁ, କ'ଣ ଖାଉଛୁ? କ'ଣ ଖାଉଛୁ ରେ ବାବା? ଚକୋଲେଟ୍ ଖାଉଛୁ? ଦେଖିପାରୁଛନ୍ତି, ପୁଅ ଆମର ଚକୋଲେଟ୍ ଖାଉଛି, ଛୋଟ ଛୁଆ ଭଳିଆ ଚକୋଲେଟ୍ ଖାଉଛି, କଣା ଛୁଆ। ଆୟୁଷର ବ୍ୟାଗ୍ ବର୍ତ୍ତମାନ ଢିଲା ହେଇଯାଇଛି ଆଉ ତାଙ୍କ ବୋଉକୁ ବାନ୍ଧା କରାଉଛନ୍ତି। ଆପଣମାନେ ତ ଦେଖିପାରୁଛନ୍ତି କେତେ ବଡ଼ ବ୍ୟାଗ୍, କେତେ ସବୁ ବହି ବସ୍ତାନି ସବୁ ଅଛି, ଆପଣମାନେ ଦେଖିପାରୁଛନ୍ତି। ତାଙ୍କ ବୋଉକୁ କ'ଣ ଆଣିଦେବେ ଆୟୁଷ ପଚାରୁଛନ୍ତି। ବର୍ତ୍ତମାନ ଦେଖିପାରୁଛନ୍ତି, ସାଇକେଲ ଧରିଲେ ଆୟୁଷ ସ୍କୁଲ ଯିବେ। ବର୍ତ୍ତମାନ ଦେଖିପାରୁଛନ୍ତି, ଚାବି ଖୋଲିଦେଲେ ସାଇକେଲରେ। ଆରେ ବାବା, ଚୋରି ହେଇଯିବ, ଚାବି ରହୁ, ନେଇଯା। ବର୍ତ୍ତମାନ ଆୟୁଷ ସ୍କୁଲ ଗଲେ। ଧୀରେ ଧୀରେ ଯିବ ବାବା। ନେଲି ଗାଧା ପୁରା ସରି ମୁଁ ବର୍ତ୍ତମାନ ଆମର ଡାଇନିଂ ଟେବୁଲ୍ ଉପରେ ବସିଛି, ଯାହାକି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଆମର ଡାଇନିଂ ଟେବୁଲ୍, ଯାହାକି ଆମେ ଏଇ ଜାଗାରେ ପଲଙ୍କରେ ଶୋଉ। ଏପଟେ ତ କୁନି ଝିଅ ଶୋଇଛନ୍ତି। ଏଇ ଉପରେ ଆମେ ବସିକି ପ୍ରତିଦିନ ଆମେ ଖାଉ। ଆପଣମାନେ ଖରାପ ଭାବେନି, ଆମର ମାନେ ପଲଙ୍କ ଉପରେ ଆମେ ବସିକି ଖାଉଛୁ। ମୁଁ ସେଇଟାକୁ କହୁଛି ଡାଇନିଂ ଟେବୁଲ୍। ଚାଲନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ କ'ଣ କ'ଣ ହେଇଛି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ପଖାଳ। ଏପଟେ ଆପଣମାନେ ଦେଖିପାରୁଛନ୍ତି କାକୁଡ଼ି, କଞ୍ଚା ଲଙ୍କା, ଲୁଣ, ବାহ, ବଢ଼ିଆ ହେଇଛି। ଇଏ ହେଉଛି ଆଳୁ କୁନ୍ଦୁରି ଭଜା, ଦେଖିପାରୁଛନ୍ତି। ଆଉ ରାଧିକା ମାନେ ପିଆଜ ଛଡ଼ଉଛନ୍ତି। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷଟେ। ଇଏ ହେଉଛି ସିଲଟ କମଳା ଆଜ୍ଞା। ଆଉ ଭାତରେ ପକେଇକି ଆମେ ଖାଇବୁ, ମାନେ ଭାତରେ ଚିପୁଡ଼ି ଦେବୁ, ନହେଲେ ଏଇ ଜାଗାରେ ଦେଖିପାରୁଛନ୍ତି, ଏଇ ଜାଗାରେ ଚିପୁଡ଼ିକୁ ରସ ଲଙ୍କା ଲୁଣ ଦେଇକି ଟେଷ୍ଟ ହେବ। ଫାଇନାଲି ସକାଳୁ ସକାଳୁ ତ ଆମର ବର୍ତ୍ତମାନ ଖିଆଖୁଇ ଚାଲିବ। ବର୍ତ୍ତମାନ ଭିଡ଼ିଓକୁ ବି ବେଶୀ ଲମ୍ବା କରିବାନି ନା, ବର୍ତ୍ତମାନ ଏଇଠାରେ ରଖିବା।